ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ଏବେ ମୁଁ ଅଛି ପୁରୀ ବଡ଼ଦାଣ୍ଡରେ। ମୁଁ ଏବେ ଆସିଥିବା ବିଭିନ୍ନ ଭକ୍ତମାନଙ୍କୁ ପଚାରି ବୁଝୁଛି ଯେ କେମିତି ସେମାନେ ଆସିଥିଲେ, ତାଙ୍କ ଅନୁଭୂତି ଆଉ କେମିତି ସେ ଆସିଛନ୍ତି ତା ପଚାରି ବୁଝୁଛି। ମୁଁ ଯାହା ତାଙ୍କ ପାଖକୁ ଶୁଣୁଛି, ମୁଁ ତା ଆପଣଙ୍କୁ ଶୁଣାଉଛି। ଆପଣ ଶୁଣନ୍ତୁ ଓ ଅତିମାତ୍ରାରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ, ମୋତେ ଆଗେ ବଢ଼ିବାରେ ସାହାଯ୍ୟ କରନ୍ତୁ। ନମସ୍କାର। ନାଗି ଯାଆନ୍ତୁ ସାଇଡ୍, ନାଗି ନାଗିବ। ଆପଣ ନାଁ କ'ଣ?
ମୋ ନାଁ ହେଲା ସ୍ତୁତି।
ଆପଣ ଅନୁଭୂତି କହିଲେ, ଆପଣ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି, ଆପଣ ପରିଚୟ ଦିଅନ୍ତୁ, କ'ଣ କରୁଛନ୍ତି, କ'ଣ ଆଇଛନ୍ତି କେଉଁଠୁ, କିନ୍ତୁ ଆପଣ ଭିଉଅର୍ସ ଜାଣିପାରିବେ ଆପଣ ସମ୍ପର୍କରେ।
ମୋ ନାଁ ହେଲା ସ୍ତୁତି। ମୁଁ ଗୋଟେ ଡକ୍ଟର। ଫାଇନାଲି ମୋର ସରିଗଲା, ଏଇ ବର୍ଷ ଇଣ୍ଟର୍ନସିପ୍ ସରିଛି ଆଣ୍ଡ ମୁଁ ଆସିଛି କୋରାପୁଟରୁ। ଆଣ୍ଡ ମୁଁ କେବେ ଭାବିନଥିଲି କି ଆଜି ଭଳିଆ ରଥଯାତ୍ରା ଭଳିଆ ଦିନରେ ମୋର ଦର୍ଶନ ହେଇପାରିବ। ବହୁତ ଅନଏକ୍ସପେକ୍ଟେଡ଼ ପ୍ଲାନ୍ ହେଇଥିଲା। କାଲି ରାତିରେ ହିଁ ପ୍ଲାନ୍ କରିଥିଲୁ ସାଙ୍ଗମାନେ ସମସ୍ତେ ମିଶିକି ଆଣ୍ଡ ବହୁତ ଖୁସି ଲାଗିଲା ଦର୍ଶନ କରିକି। ବହୁତ ବଢ଼ିଆ ସେ ଦର୍ଶନ ହେଇଛି ଆମର। ଆଣ୍ଡ ସେ ଯେଉଁ ଇମୋସନଟା ଠାକୁରଙ୍କୁ ଦେଖିକି, ସେଇଟା କହିହେବନି ଆପଣଙ୍କୁ, ସେଇଟା ଖାଲି ଫିଲ୍ କରିହେବ ଯାହା ବି କହିଲେ ବି। ଆଉ ସେଠି ବହୁତ ବଢ଼ିଆ ଅନୁଭୂତି ଥିଲା। ବାକି ଆମେ ସେଠି ଅବଢ଼ା ବି ପାଇଲୁ।
ଆପଣ ଏକା ଆଜି ପ୍ରଥମ ଥର ନା ଆଗରୁ ଆସିଥିଲେ?
ହଁ, ମୁଁ ଆଗରୁ ଆସିଥିଲି, ବଟ୍ କେବେ ରଥଯାତ୍ରା ଟାଇମ୍ରେ।
ପ୍ରଥମ ରଥଯାତ୍ରା?
ହଁ, ମୋ ଲାଇଫ୍ର ଫାର୍ଷ୍ଟ ଏଇଟା। ମୁଁ କେବେ ଭାବିନଥିଲି ଦର୍ଶନ ବି ହେବ। ମୁଁ ଭାବିଲି ବହୁତ ହି ଗହଳି ରହିବ ଆଣ୍ଡ ବିଲକୁଲ ବି ନାହିଁ। ଆମେ ଲିଟରାଲି ସକାଳ 3ଟାରୁ ବାହାରିଛୁ ଦର୍ଶନ କରିବାକୁ ଆଣ୍ଡ ବହୁତ ବଢ଼ିଆ ସେ। ହଁ, ଶୋଇନୁ ଆମେ ରାତି।
ଆପଣ ପଢ଼ୁଛନ୍ତି କୋରାପୁଟରେ ନା ଆପଣ ନିଜ ଘର କୋରାପୁଟ?
ଆମ ଘର ହେଲା କୋରାପୁଟରେ, ବଟ୍ ମୁଁ ପଢ଼ୁଥିଲି ଭାଇଜାଗରେ। ମୋର ଏବେ ସରିସାରିଛି, MBBS ସରିଲା ସେଇଠି।
ଆଚ୍ଛା, ବାହାରୁ କରିକି ଆସନ୍ତି।
ହଁ, ମୋର ବହୁତ ଇଚ୍ଛା ଥିଲା କି ଥରେ ସରିଲା ପରେ କି ରଥଯାତ୍ରା ଦେଖିବି ବୋଲି। ଫାଇନାଲି ଗୋଟେ ଅପରଚ୍ୟୁନିଟି ମିଳିଲା ମୋତେ ଆଉ।
ଆପଣ ସେଠି ବି ରଥଯାତ୍ରା ହୁଏ, ଆପଣ ଯେଉଁ ପଢ଼ୁଥିଲେ?
ହଁ, କୋରାପୁଟରେ।
ନାଇଁ, ଆପଣ ଯେଉଁ ପଢ଼ୁଥିଲେ ଯେଉଁଠି?
ହଁ, ସେଇଠି ବି ହୁଏ। ଭାଇଜାଗରେ ବି ବହୁତ ବଢ଼ିଆ ରଥଯାତ୍ରା।
ଯାଇଛନ୍ତି ଆପଣ କେବେ ଭେଟିଛନ୍ତି କେବେ?
ହଁ।
ଯାଇଛନ୍ତି ସେଠି? କେତେ ଓଡ଼ିଆ ରହୁଛନ୍ତି?
ହଁ, ସେଇଠି ବହୁତ ଓଡ଼ିଆ ରୁହନ୍ତି। ସେଇଠି ବହୁତ ଭଲ ରଥଯାତ୍ରା ହୁଏ। ଆମେ ରଥ ଟାଣିଛୁ ବି ସେଇଠି ଆଣ୍ଡ ଭଲ ଏକ୍ସପିରିଏନ୍ସ। ସେଇଠି ବି ବହୁତ ଭଲ ଏକ୍ସପିରିଏନ୍ସ।
ଅନୁଭୂତି କହିଲେ ସେ ଆପଣ ସେତେବେଳେ କି ଅନୁଭୂତି କହିଲେ? ଆପଣ ପାଠ ପଢ଼ୁଥିଲେ ଦେଖିବା ସେ ତା ଅନୁଭୂତି କିଛି କହିଲେ।
ହଁ, ଆକ୍ଚୁଆଲି ଆମର ସବୁବେଳେ ଏକ୍ଜାମ୍ ଟାଇମ୍ରେ ପଡ଼େ। ଯେଉଁ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ପଡ଼େ, ତ ଆମେ ମୋଷ୍ଟଲି ଠାକୁରଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଥାଉ। ତ ଆମର ମୋଷ୍ଟଲି ଥାଏ କି ଆମେ ଯେମିତି ହେଲେ ବି ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି। ତ ଆମେ ଯେମିତି ହେଲେ ବି ରଥଯାତ୍ରା ଦିନ ଯାଇକି ରଥ ଦଉଡ଼ି ଟାଣୁ। ସେଇଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିରଟେ ଅଛି, ବେଶୀ ଭିଡ଼ ହୁଅନ୍ତିନି। ଏମିତି ତ ବିଲକୁଲ ହଁ, ବହୁତ ଅଛନ୍ତି, ସବୁଠି ଓଡ଼ିଆ ଅଛନ୍ତି।
ଓଡ଼ିଆ ଅଛନ୍ତି?
ତ ସେଇଠି ବି ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଏଇଠି ତ ଏତେ ଦିନ ପରେ ଭାବିକି ଥିଲି କି ହଁ, ଆସିବି ପୁରୀ, ଆଣ୍ଡ ଆଜି ବହୁତ ଭଲ ଲାଗିଲା ଆସିକି, ସେତିକି ଆଉ।
ଦିଦି, ଆପଣ କ'ଣ କୁହନ୍ତୁ, ଆପଣ ନାଁ କ'ଣ, ଆପଣ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି, କୁହନ୍ତୁ ନା, ଭେଟ ଜାଣିବେ।
ମୋ ନାଁ ଶିବାନୀ କର।
ଆଜ୍ଞା, ଜୋର କୁହନ୍ତୁ, ଶୁଭୁନି। ହଁ।
ଶିବାନୀ କର। ମୁଁ ସଫ୍ଟୱେର୍ ଏମ୍ପ୍ଲୟି ଆକ୍ଚୁଆଲି। ମୁଁ ହାଇଦ୍ରାବାଦରୁ। ସଫ୍ଟୱେର୍ ଏମ୍ପ୍ଲୟି ମୁଁ ହାଇଦ୍ରାବାଦରେ। ମୁଁ ରହେ, ମୋ ପ୍ରପର୍ ଘର ହେଉଛି ଢେଙ୍କାନାଳରେ। ତ ଆମେମାନେ ଆକ୍ଚୁଆଲି ଆସିଥିଲୁ ସାଙ୍ଗମାନେ, ପ୍ଲାନ୍ ହେଇଥିଲା, ବହୁତ ଦିନ ହେଲାଣି ଦେଖା ହେଇନଥିଲା, ତ ବୁଲା ବୁଲିବା ପାଇଁ। ତ ସଡନ୍ ରାତିରେ ପ୍ଲାନ୍ ବନିଲା କି ସକାଳୁ ପୁରୀ ଯିବା, ତ ଆସିଲୁ।
ସେ ଅନୁଭୂତି କୁହନ୍ତୁ କିଛି, ପ୍ରଥମ ତ ନା ଆଗରୁ ଆଇଥିଲେ?
ନାଇଁ, ଆଗରୁ ତ କେବେ କଲେଜ ବେଳେ ଥରେ ଆସିଥିଲି ବୋଧେ, ବଟ୍ ରଥଯାତ୍ରା ଟାଇମ୍ରେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ ୱିଦାଉଟ୍ କିଛି ମାନେ ଏମିତି କିଛି ପ୍ରୋବ୍ଲେମ୍ ବି ନଥିଲା, ହେଲାନି ଆମମାନଙ୍କୁ। ବହୁତ ସ୍ମୁଥଲି ଆମମାନେ ଏଠି ଇଏ କରିଦେଲୁ, ତ ଭଲ ହିଁ ଲାଗିଲା।
नमस्कार।
नमस्कार, आपका नाम क्या है सर?
नमस्कार, मेरा नाम विशाल शर्मा है।
आपका तो परिचय दो।
विशाल शर्मा है। मैं राजस्थान से हम लोग आए हुए हैं। ये मेरी छोटी सिस्टर है और हम लोग यहाँ लखनऊ आए हुए थे और हमने सोचा कि इतना पास ही है और रथ यात्रा का मौका है, तो हम बाबा वैद्यनाथ के दर्शन करते हुए फिर यहाँ आए। हम बाय ट्रेन आए, लंबा सफ़र था, ट्रेनें बहुत लेट चलती है इंडिया की। और आज सुबह हमें पता चला कि रथ से भगवान यहाँ मासी के वहाँ आए हुए हैं, तो हमने इतना पूरा देखा। यहाँ अभी 3 दिन पहले जो भगदड़ हो गई थी, 2-3 लोग मारे गए थे, पर इसके अलावा अभी लग रहा है कि सिक्योरिटी अच्छी है और फिलहाल बहुत दर्शन अच्छे से हो रहे हैं। तो बहुत अच्छा अनुभव रहा यहाँ। एक बार सभी को आना चाहिए। जय जगन्नाथ, जय।
कितने बार आया था? पहली बार ना पहले आया था?
मैं पहली बार आया।
पहली बार। कैसे लगा आपको दीदी? आप आप थोड़ा बताओ ना दीदी, आप थोड़ा बताओ।
बहुत अच्छा लगा।
मेरा नाम बरखा शर्मा है।
जोर थोड़ा बोलो।
मेरा नाम बरखा शर्मा है। मैं भी राजस्थान से बिलोंग करती हूँ। ये मेरे भैया है, हम लोग साथ में आए हुए हैं और इतना अच्छा मतलब रथ यात्रा का हमें अनुभव मतलब रहा।
और दर्शन इतने अच्छे से हुए।
कब आया था?
हम आज ही आए हैं।
आज ही हो तो कुछ नहीं, वो तो पहले गया, अभी तो पूरे 2-4 दिन आएगा आपका बाहुड़ा आएगा, अभी तो कुछ नहीं।
नहीं, हाँ, वो तो है ही लेकिन
अब रुको ना, 2-4 दिन रुकी जाओ, इतना दूर आए, 2-4 दिन रुको।
बिल्कुल, अगर भगवान की इच्छा हुई
कहना पहले आने वाला था, अभी ऐसे क्या फायदा? अब तो कोई
सब प्रभु इच्छा होती है। हमारा ये चौथा धाम था, हमारा चार धाम
अभी तो कुछ भी नहीं, अभी खाली है, कुछ भी नहीं। क्या देखा देखा आप?
हमारा चार धाम था, चौथा धाम हमारा कंप्लीट हो गया। हमारे भगवान को देखा, ये अच्छा है, अपने लिए भीड़ कम होगी, बस आज हमारा किस्मत होगा तो हमारा दर्शन अच्छे से हो गया। इसीलिए बहुत बहुत धन्यवाद है, भगवान ने हमें यहाँ मौका दिया। तो आप भी सभी को अच्छे से देखा। ये तीनों रथ है और
अगर और आएगा ना, एक बार आएगा ना, पहले बात नेक्स्ट साल आएगा ना क्या?
बिल्कुल, अगर मौका दिया भगवान ने तो जरूर आएंगे।
बहुत अच्छा है यहाँ का मैनेजमेंट, यहाँ की सफाई बहुत अच्छा
और हम धन्यवाद देते हैं आपके भी यूट्यूब चैनल का जो हमें मौका दिया। Thank you so much, है ना।
सर, आपका नाम क्या है?
मेघना साहा। मेघना साहा।
हाँ सर, आपका भी बोलो ना, आपका परिचय।
मेघना साहा, कोलकाता से आया हूँ। बहुत अच्छा लग रहा है। और ये मेरा बेटी का फर्स्ट टाइम है और इतना नज़दीक से रथ देख रहे हैं। It's nice to pleasure actually.
कितने बार आए? कितने बार आए आप? पहली बार कितने बार आया इधर?
ये मैं तो भुवनेश्वर में रहता हूँ, तो मैं बीच बीच में आता रहता हूँ, तो रथ में फर्स्ट टाइम है।
अनुभव बताओ, अनुभूति बताओ।
बहुत अच्छा लग रहा है हमें और ये बेटी को लेकर फर्स्ट टाइम आया है रथ देखने के लिए, तो और भी अच्छा लग रहा है। Thank you.
ଆପଣ ନାଁ କ'ଣ?
ମୋ ନାଁ ସୁନାରାଣୀ ପାତ୍ର।
ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବୁର୍ଲାରୁ।
ଆଜ୍ଞା, ବୁର୍ଲା, ସମ୍ବଲପୁର ବୁର୍ଲାରୁ ଆସିଛନ୍ତି। କ'ଣ ଅନୁଭୂତି କହିଲେ, ଆପଣ କେମିତି ଆସିଲେ କହିଲେ, ପ୍ରଥମ କେତେ ବାହାରିଲେ, କେତେ ଆସିଲେ?
ଆମେ ଆସିଛୁ କାଲି ରାତିରେ ବାହାରିଲୁ।
କାଲି ରାତିରେ ବସ୍ ଆସିଲେ ଆଜ୍ଞା?
ବସ୍ରେ ଆସିକି ଏଠିକି ଆସିଲା ବେଳକୁ ସକାଳେ 3, 3:30 ହେଇଥିଲା।
ପହଞ୍ଚିଲା ଏଠି ବସ୍ ପହଞ୍ଚିଲା ପୁରୀରେ, ତାପରେ?
ଆମେ ଆସିକି ବସାଘର ରହିଲୁ। ଆସି ପାହାନ୍ତିଆରୁ ଗାଧେଇ ଆସିକି ଏଠିକି ବାହାରିକି ଆସିଲା ବେଳକୁ ଭିଡ଼, କିନ୍ତୁ ଭଗବାନଙ୍କର କୃପା ଏମିତି ଯେ ସେ ଚାହିଁଲେ ସବୁ କିଛି ହେବ। ତାଙ୍କ ଦର୍ଶନ କରିବା ପାଇଁ ଯେମିତି ଚାହିଁଲୁ, ସେମିତି ଆସିକି ଦର୍ଶନ ବି କଲୁ। ତାଙ୍କ ଦର୍ଶନ ପାଇଁ ଆମେ ଯେତିକି ଆକୁଳ ମିନତି କରୁଥିଲୁ, ପ୍ରଭୁ ସେମିତି ଆମକୁ ଦର୍ଶନ ବି ଦେଲେ। ପ୍ରଭୁଙ୍କ ଦର୍ଶନ ନ ପାଇଲେ କିଛି ହେବନି ବୋଲି ସକାଳୁ ଆମେ ଦର୍ଶନ କରିବାକୁ ଆଇଲୁ। ଏବେ ଦର୍ଶନ ସରିଲେ ଆମେ ଆଉ ଥରେ ପୁଣି ପଛେ ଆଉ ଥରେ ଆସିବୁ ଭୋଗରାଗ ଖାଇବା।
କେବେ ଯିବେ ଆପଣ? ରହିବେ କେତେ ଦିନ ନା କ'ଣ?
ନାଇଁ, ଆଜି ରହିବୁ।
କ'ଣ ବାହୁଡ଼ା ଦେଖିଲେନି?
ଆଜି ରାତିରେ ବାହାରି ପଡ଼ିବୁ।
ଆଉ ଯିବେ, ଆଜି ଯିବେ ଭାରି?
ହଁ, ଆଜି ରାତିରେ ବାହାରି ପଡ଼ିବୁ।
ଆଜ୍ଞା।
ଆମ ଫ୍ୟାମିଲି ସବୁ ଆସୁଛନ୍ତି।
ଆଜ୍ଞା, କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛୁ 100 ଲୋକ, 150 ଲୋକ ଆସିଛୁ।
ପୁରା ବସ୍ କରିକି ଆସିଛନ୍ତି?
ହଁ।
ସବୁ ଆଜି ଯିବେ ଭାରି?
ହଁ। ଝିଅ ବାହାଘର କରିବା ପାଇଁ ଆସିଛୁ।
ଆଜ୍ଞା।
ଝିଅ ବାହାଘର କରିବା ପାଇଁ ଆସିଛୁ। ଜଗା ଦର୍ଶନ ବି କଲୁ, ଝିଅ ବାହାଘର ବି ହବ ଏଇ ଜଗା ଦର୍ଶନରେ।
କ'ଣ କେମିତି ଏଇ ଝିଅ ବାହାଘର କରିବେ?
ହଁ।
ପୁରୀ ଝିଅ?
ପୁରୀର ପୁଅ, ବୁର୍ଲାର ଝିଅ।
ଭଲ ଭଲ ଭଲ, ଠିକ୍ ଅଛି। କେବେ ବାହାଘର ହବ?
ଆଜି ଏବେ।
ଆଜି ବାହାଘର?
ଆରମ୍ଭ ହବ।
କୋଉଠି ହବ? ଆମେ ସୁଟିଂ କରିବା, କୋଉଠି ବାହାଘର ହବ?
ସେଇଟା କୋଉ ଜାଗା ଆଁ?
ଏଇ ଅଛି, ଅଛି ପୁରୀରେ?
ହଁ।
ଆଜ୍ଞା, ଠିକ୍ ଅଛି, ଯାଉ, ଭଲ ହଉ। सर, आपका नाम क्या है?
मेरा नाम सत्या है।
हाँ, थोड़ा बताओ, आपका परिचय बताओ।
मेरा दोस्त का नाम रवि है।
हाँ, बताओ बताओ।
तो मैं वैजाग से आया।
जोर जोर थोड़ा बताओ, हाँ।
मैं वैजाग से आया। इधर सब फैसिलिटी सब ठीक है। इधर मैं कार में आया, कार पार्किंग है, सब सब है। फ़ोन रखने के लिए फ़ोन स्टैंड है, सब ये लाइन में जाने के लिए सब सिक्योरिटी सब ठीक है। सब लोग आ सकते हैं इधर, छोटा बच्चा लोग से आ सकते हैं।
क्लाइमेट भी ज़्यादा कूल है आज।
भी अच्छा है।
कब आए आप?
हाँ?
कब आया?
मैं आज सुबह आया।
रुकेंगे?
मैं ना, आप अभी कोणार्क में जाए, कोणार्क हाँ, रुकेगा।
क्या बाद रुकेंगे ना? आपका बाहुड़ा देखेंगे ना? नहीं, 2-4 दिन रुकेंगे ना?
हाँ, 2 दिन 3 दिन का बाद जाएगा मैं।
पहली बार है ना, पहले आया था?
मैं पहले बार आया।
पहले बोलो ना आपका बारे में। पुरी आपको जगन्नाथ बड़ा दांड है, जगन्नाथ मंदिर है, उड़ीसा बारे में थोड़ा आपका एक्सपीरियंस बताओ ना।
देख के जाएगा, सब अच्छा है इधर।
बता।
फर्स्ट टाइम आया ना, पूरा देखना
आप थोड़ा बताओ, आपका बारे में थोड़ा बताओ।
ट्रांसपोर्ट रे।
बताओ।
नाम रवि है, वो अच्छा है इधर।
कब आया, क्या आया, क्या कैसे भूले, क्या क्या?
सारा आदमी आया विशाखापट्टनम से। इधर अच्छा है, क्लाइमेट भी अच्छा है, पूरा अच्छा है। और पूरा
ଆପଣ ନାଁ କ'ଣ ଆଜ୍ଞା? ଘର କୋଉଠି ଆପଣଙ୍କର ଆଜ୍ଞା? ଯାଜପୁର। କେତେ ବର୍ଷ ହେଲା ଆପଣ ଏଇ ଯେଉଁ ଆପଣ ଇଏ କାମ, ସନ୍ନ୍ୟାସ କାମ କରୁଛନ୍ତି ଆଜ୍ଞା? ବର୍ଷେ ହେଲାଣି କରୁଛନ୍ତି। କ'ଣ କେମିତି ଆପଣ କ'ଣ କେଉଁ ରହୁଛନ୍ତି କୋଉଠି?
ରହୁଛି ଆମର ମାଉସୀ ମା ମନ୍ଦିର।
ମାଉସୀ ଏଇଠି ରହୁଛନ୍ତି, ପୁରା ବର୍ଷାରେ ଏଇଠି ରହୁଛନ୍ତି। ଏଇ ଆପଣ ଏଇ ସବୁଦିନ ଏଇ କାମ ଆଜ୍ଞା?
ପୁଅ ଅଛି।
ପୁଅ ବି କାମ କ'ଣ ଏଇ ପୂଜା?
ଆପଣ ବ୍ରାହ୍ମଣ ଆପଣ?
ବ୍ରାହ୍ମଣ।
କ'ଣ କେମିତି ଚାଲିଛି ଆପଣଙ୍କ ଏଇ ଯେଉଁ ଆପଣ ରଥଯାତ୍ରା ସମ୍ପର୍କରେ କହିଲେ, ଆପଣ ଏତେ ଦିନ କଟେଇଲେଣି, ରଥଯାତ୍ରା ସମ୍ପର୍କରେ କିଛି ଅନୁଭୂତି କହିଲେ।
ଭଲ ଚାଲିଛି।
ଆଜ୍ଞା।
କିଛି ଖରାପ ନାହିଁ, ଭଲ ଭାବରେ ଚାଲିଛି। ଲୋକ ବି ଦର୍ଶନ ବି ଠିକ୍ ଢଙ୍ଗରେ କରିପାରୁଛନ୍ତି, ପ୍ରଶାସନ ବି ଠିକ୍ ତାର ଗାଇଡ଼ କରୁଛନ୍ତି।
ଆପଣ ଏଇ କାମ ପୁରା ମାନେ ଚାଲିଛି ବର୍ଷାରେ ଏଇ କାମ କରୁଛନ୍ତି?
ତଥାପି ଦେଖିଲେ ଭଲ ଅଛି। ତଥାପି ଲୋକଙ୍କର ଇଏକୁ ନେଇକି ଦେଖୁଛା ଦଳା ଚକଟା ଯେଉଁ ହେଇଗଲା, ସେଟା ଲୋକଙ୍କର ଇଏ ନେଇକି।
आपका नाम क्या है?
हमको नाम प्रकाश साधु खान, प्रकाश साधु खान।
सर, मुँह पकड़ लगाओ। ये आपका ये तो परिचय दो ना, आपका परिचय थोड़ा क्या बताओ, किधर आया क्या?
हम कलकत्ते से आए हैं, हुगली से। हम प्रकाश साधु खान बोलते हैं। हमारा फैमिली लेके मंदिर घूमने आया है, गुंडीचा मंदिर देखने। बहुत पहले कभी देखा नहीं, आज फर्स्ट टाइम देखा है और हमको बहुत अच्छा लगा है। ये हर आदमी को इधर आना चाहिए सबको लिए, काहे कि ये एक विशेष दर्शन है। जय जगन्नाथ बोल के चला जाइए अंदर।
पहली बार है ना पहले आया था?
पहले आया था, लेकिन अंदर नहीं गए थे।
नहीं, पहले रथ देखा था कभी? देखा?
रथ देखा है।
पहले देखा था।
गुंडीचा मंदिर अंदर गई नहीं, गया नहीं। समझा ना, ये बात है। अच्छा है। जय जगन्नाथ, जय।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ?
ଭିକାରୀ।
ଆଜ୍ଞା?
ଭିକାରୀ।
ଭିକାରୀ।
ବାବା।
ବାବା, ଆପଣ ସାଧୁ ନା? କୋଉଠୁ ଆସିଛନ୍ତି ଆପଣ ନା ଏଇଠି ରହୁଛନ୍ତି?
ଜଗତସିଂହପୁର।
ଜଗତସିଂହ ଘର ଆପଣଙ୍କର? ଜଗତସିଂହପୁର ଘର ଆପଣଙ୍କର? କେତେ?
ନାଉଗାଁ।
ନାଉଗାଁ। କେତେ ବର୍ଷ ଅଛନ୍ତି ନା ଆଇଛନ୍ତି ବୁଲିବାକୁ? କେତେ ବର୍ଷ ରହୁଛନ୍ତି?
ବୁଲିବାକୁ ଆସେ।
ବୁଲିବାକୁ ଆଇଛନ୍ତି?
ହଁ, 50 ବର୍ଷ ରହିଲାଣି।
50 ବର୍ଷ ଆଇଲେଣି ଏଠି? 50 ବର୍ଷ ରହୁଛନ୍ତି ନା?
ନାଇଁ, ଆସେ 50 ବର୍ଷ ରଥଯାତ୍ରା ଦେଖିଲି।
50 ବର୍ଷର ରଥ ନାହିଁ, 50 ବର୍ଷ ରଥଯାତ୍ରା ଦେଖିଲେଣି?
ହଁ।
ଆଉ ଅନୁଭୂତି ବତେଇଲେ କ'ଣ କେମିତି ଜଗନ୍ନାଥ ରଥଯାତ୍ରା କ'ଣ ବାରେ ବଡ଼ ବଡ଼ ଦାଣ୍ଡ, ଜଗନ୍ନାଥ ପ୍ରଭୁ, ବଡ଼ ମନ୍ଦିର, ଇଏ ବାରେ ବତାଅ ତ।
ଜଗନ୍ନାଥ ଅନୁମତି, ସେ ମାୟାଧର, ସେ ମାୟା କରିବେ, କାହାକୁ କ'ଣ ଦେବେ କିଛି କହିହେବନି। ଆମ ପାଖରୁ ଜଣେ ଲୋକ ଆସିଥିଲା, ଫୁଲମାଳ ଦୈନିକ ସେ ଆଣିକି ଆସେ।
ହଁ, କୁହନ୍ତୁ, ହଁ।
ଫୁଲମାଳ ଦେଇକି ଗଲେ, ତା ଝିଅ ବାହାଘରକୁ ଆସି କହିଲା, କାଳିଆ, ମୋ ପାଖରେ ପଇସା ନାହିଁ, ଆଉ ମୁଁ ବାହାଘର କାଲି ସେ 2 ଲକ୍ଷ ଟଙ୍କା ନେବେ, କେଉଁଠୁ ଦେବି? ତୁ ଯାହା କରିବୁ। ଆଉ ଏଠି ଶରଧାବାଲି ମଣ୍ଡପରେ ଶୋଇ କାନ୍ଦୁଛି। ଜଣେ ଲୋକ ଆସିକିରି କହୁଛି, ଭାଇ ଭାଇ ନମସ୍କାର, ଉଠ ଉଠ, ତମ ବାହାର କାଲି ପୁରା, ଆଉ ତମ ମୋଟର ସାଇକେଲରେ ମୁଁ 2 ଲକ୍ଷ ଟଙ୍କା ପୁରେଇଛି।
ଧର ଧର ଧର, କୁହ।
2 ଲକ୍ଷ ଟଙ୍କା ରଖିଛି, ଆଉ ନେଇକିରି ଯିବ ବାହାଘର, ମୁଁ ଯାଇ ତମ ଘରୁ ପରେ ଦେବ। ସେ ଲୋକକୁ ଇଏ ଚିହ୍ନିନାହିଁ, ସେ ନେଇକି ବାହାଘର କଲା। ଦେଖ ଜଗନ୍ନାଥ କେତେ କୃପା। ମୁଁ 2004 ମସିହାରେ ଆସିଥିଲି। 2004 ମସିହାରେ ଆସିଥିଲି, ମୋତେ କାହିଁ ଘୋଷାରି ଆଣିଲା, ମୁଁ ଯାଇ ବସିଲି ପାଖରେ। ସେଠୁ ଆସିଲି ଆନନ୍ଦ ବଜାର। ଆନନ୍ଦ ବଜାର ବାବା ଜଣେ କହିଲେ, ବାବା ମହାପ୍ରସାଦ ଖାଅ, ଦକ୍ଷିଣା। ମୁଁ କହିଲି, ନାଇଁ ନାଇଁ, ମୋତେ ଡାକିଛି ସେ, ମୋତେ ସେ ହାତରେ ଆଣିଦେବ। ସେ ହସିଲେ ପଡ଼ି କହିଲେ, ଇଏ ବାଆଜି ଗୋଟେ ହେଇଛି, ଆମେ ବସି ବସିକିରି ଖାଇପାରୁନୁ, ଇଏ ବାଆଜି ହେଇଛି, ଆକୁ ଆଣିକି ଦେବ ଜଗନ୍ନାଥ। ମୁଁ କହିଲି, ନହେଲା ନାହିଁ, ମୁଁ ଫେରିଯିବି। ସେ ଅହିଂସା କଥା ମୁଁ ବସି 9ଟାଠୁ ବସିଲି, 3ଟା ବାଜିଲା। ଛୋଟିଆ ଟୋକାଟିଏ ମୁଣ୍ଡରେ ପଗଡ ବାଜି ଆସି ପହଞ୍ଚିଗଲା, ବାବା ସେ ବସିଲେ ସକାଳୁ, ଆଉ ଇଏ ଅଭଡ଼ା ରହିଲା, ମୁଁ ଆସେଇ ଖାଇବି, ଆଉ ତମ ସାଥିରେ ମୋର କାମ ଅଛି, ମୁଁ ଆସିବି। ଟୋକି ଆଉ 20 ବର୍ଷ ହେଲେ ଯୋଉଠି ତା ପାଖକୁ ନଗଦ ଫ୍ରି ମାସରେ। ଆଉ ତା ମହିମା କ'ଣ କହିବ, କହିଲେ ସରିବ ନାହିଁ। ଅନୁମତି କଥା କହିଲେ ସରିବ ନାହିଁ। ଜୟ ଜଗନ୍ନାଥ।
ଆଉ ଥରେ କୁହନ୍ତୁ।
ଗୋବିନ୍ଦ ସାହୁ।
ଗୋବିନ୍ଦ ସାହୁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି ଆପଣ। ଇଏ ଆପଣ ମାନେ ପ୍ରଥମ ଥର ଆଇଛନ୍ତି ନା ଆଗରୁ ଆଇଛନ୍ତି?
ଆଗରୁ ଥରେ ଆସିଥିଲି।
କହିଲେ, ଅନୁଭୂତି କହିଲେ, ଆପଣ ଆଇଲେ କେମିତି କ'ଣ, କେତେବେଳେ ଆସିଲେ ଆପଣ?
ସେଠୁ ଭୁବନେଶ୍ୱରରୁ?
ହଁ।
10ଟାରେ ଆସିଲି।
ଆଜ୍ଞା?
10ଟାରେ।
10ଟାରେ ଆସିଲେ ରାତିରେ? ଏକା ନା ପରିବାର ଆସିଛନ୍ତି? ଏକା ନା ପରିବାର ଆଇଛନ୍ତି? ପୁଅ ଆସିଛନ୍ତି। ହଁ, ଠିକ୍ ଅଛି। ଆପଣ ମାନେ କେତେରେ ଯିବେ? କେତେରେ ଯିବେ? କେତେରେ ଯିବେ?
ଯିବୁ ଅବିକା ଆଉ।
ବୁଲି ସାରିଲେଣି? କେତେ ଆଗରୁ, କେତେ ପ୍ରଥମ ଆଇଛନ୍ତି, ଆଗରୁ ଆସନ୍ତି ବୁଲିବା ପାଇଁ?
ଆଗରୁ ଥରେ ଆସିଲି, ବହୁତ ଦିନ ହେଲା।
କହିଲେ, ଅନୁଭୂତି କହିଲେ, ଆପଣ ଆଇଲେ କେମିତି କ'ଣ, ଜଗନ୍ନାଥଙ୍କ ପାଖରେ ରହୁଛନ୍ତି, ଅନୁଭୂତି କହିଲେ କ'ଣ, ଅନୁଭବ କୁହନ୍ତୁ। ଅନୁଭବ ମାନେ ଅନୁଭୂତି, ଆପଣ କ'ଣ ଜଗନ୍ନାଥ କାହିଁ ଆଇଛନ୍ତି?
ଦେଖିବାକୁ ପରା।
କ'ଣ?
ଦର୍ଶନ କଲୁ ଠାକୁରଙ୍କୁ।
ଆଜ୍ଞା, କଲେ, ଠିକ୍ ଅଛି। ଆଉ ଆପଣଙ୍କର ମାନେ ଆଉ ଆସିବେ ନା ଆସିବେନି ଆଉ?
ଆଉ କେତେବେଳେ ଦେଖିବା, ଯଦି ଜୀବନ ଆସନ୍ତା ବର୍ଷ ପରେ।
ଆଜ୍ଞା? ଆଉ ଆସିବା ପରେ ଆସିବେ।
ଆଉ କ'ଣ ଘରକୁ କ'ଣ ନେଇକି ଯିବେ? କ'ଣ ଆଜି ବୁଲିକି ଘର ପିଲାପିଲି ପାଇଁ କ'ଣ କିଣିକି କ'ଣ ନେଇକି ଯିବେ ଆଜ୍ଞା? କିଣି ସେ କିଣିନାହାନ୍ତି? ଗଲେନି, ଦେଖିଲେଣି ମୂର୍ତ୍ତି ଦେଖିଲେଣି, ଯିବାକୁ ବାହାରିଲେଣି? କିଏ କିଏ ଆସିଥିଲେ, କେମିତି ଯିବେ, କ'ଣ କରିବେ? ସବୁ ଆସିଥିଲେ। ଯିବେ ପୁଣି କେମିତି? ବସ୍ରେ, କାରରେ ଆଇଛନ୍ତି? ଭୁବନେଶ୍ୱର ଯିବେ? ଠିକ୍ ଅଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏଇ ରଥଯାତ୍ରା ପର୍ବରେ ଆମେ ଏଠିକି ଆସିଛୁ ଠାକୁରଙ୍କୁ ଦର୍ଶନ କରି ଆଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମିଳିଲା।
ଜୋରଠୁ କୁହନ୍ତୁ।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ସମସ୍ତେ ଆସିକି ଦର୍ଶନ କରନ୍ତୁ ଜଗନ୍ନାଥ ଠାକୁରଙ୍କୁ, ସମସ୍ତଙ୍କର ମଙ୍ଗଳ ହେବ। ମୁଁ ଆଜି ଆପଣମାନଙ୍କୁ ଏଇ ପୁରୀରେ ସ୍ୱାଗତ କରୁଛି। ଆପଣ ଠାକୁରଙ୍କୁ ଦର୍ଶନ ପାଇକି ସମସ୍ତେ ଖୁସିରେ ରଖନ୍ତୁ। ଧନ୍ୟବାଦ।